ବୈଶାଖ ବଜାରର ପ୍ରସ୍ତୁତି ବୈଠକ ଥିଲା, ଆପଣ ଆଜି ଆସିଥିଲେ। କାଣା ସବୁ ଆଲୋଚନା ହେଲା, କାଣା କାଣା ସବୁ ହେଲା, ସେ ବାବଦରେ ଟିକେ ସଂକ୍ଷିପ୍ତରେ କହିବେ ସାର୍।
ଦେଖନ୍ତୁ, ଆମର ଆସନ୍ତା 26 ଏପ୍ରିଲରୁ 1 ମଇ ପର୍ଯ୍ୟନ୍ତ ନୃସିଂହନାଥ ମହାପ୍ରଭୁଙ୍କର ବୈଶାଖ ମେଳା ଷ୍ଟାର୍ଟ ହେବାକୁ ଯାଉଛି। ତ ସେହି ଦିଗରେ ଆଜି ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ପଦ୍ମପୁର ଅଞ୍ଚଳର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର କମିଟିର ସବୁ ମେମ୍ବର, ଟେମ୍ପଲ କମିଟିର ସବୁ ମେମ୍ବର୍ସ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଯେଉଁ ବି କମିଟି ମେମ୍ବର ଅଛନ୍ତି ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସେମାନଙ୍କର ବିଭିନ୍ନ ପ୍ରକାର ସେମାନେ ସଜେସନ୍ ଦେଲେ ଏବଂ କିଛି ଗ୍ରିଭାନ୍ସ ମଧ୍ୟ ପ୍ରକାଶନ କଲେ। ଯେମିତି ଆମର ବିଭିନ୍ନ ପ୍ରକାର ସବୁ ବର୍ଷ ଆରେଞ୍ଜମେଣ୍ଟ କରାହେଉଛି, ସେଥର ମଧ୍ୟ ଏଥର କରାହେବ। ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ସପ୍ଲାଇ, ଆମର ପୁଲିସ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ପୁଲିସ ଡିପ୍ଲୟମେଣ୍ଟ, ଏକ୍ସାଇଜ୍ ଏନଫୋର୍ସମେଣ୍ଟ, ସବୁ ପ୍ରକାର ପ୍ରିପାରେଟରୀ ମଧ୍ୟ କରାଯିବ। କିଛି ସଜେସନ୍ ମଧ୍ୟ ଆମକୁ ଆସିଥିଲା, ତ ସେଇଟା ମଧ୍ୟ ଆମେ ଆଖି ରଖିକିନା ସରକାର ସାଙ୍ଗରେ ଏବଂ ଜିଲ୍ଲା ଲେଭେଲରେ ଯାହା ବି ତାକୁ ଆମେ ଭଲ ଭାବ ସେ କରିପାରିବା। ଯେମିତି ପ୍ରଭୁ ନୃସିଂହନାଥଙ୍କ ଯେଉଁ ବୈଶାଖ ମେଳା ଅଛି, ତାକୁ କେମିତି ଆମେ ଓଡ଼ିଶା ଲେଭେଲରେ ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ତାକୁ ଆମେ ପପୁଲାର କରିପାରିବା, ସେହି ଦିଗରେ ଆମେ ଚେଷ୍ଟା କରୁଛୁ। ଏବଂ ମୋ ମାଧ୍ୟମରୁ ମୁଁ ବରଗଡ଼ ଜିଲ୍ଲାର ସବୁ ବାସୀଙ୍କୁ ମଧ୍ୟ ଅପିଲ କରିବାକୁ ଚାହିଁବି କି ଏଥର ନିହାତି ଆପଣମାନେ ପ୍ରଭୁ ନୃସିଂହନାଥଙ୍କର ବୈଶାଖ ମେଳା ବୁଲିବା ପାଇଁ ଆସିବେ। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଇଁ ଭଲ ଆରେଞ୍ଜମେଣ୍ଟ କରିବା ପାଇଁ। କିଛି ପବ୍ଲିକ ଏଙ୍ଗେଜମେଣ୍ଟ ପାଇଁ ମଧ୍ୟ ଆକ୍ଟିଭିଟି ଗୁଡ଼ିକ ଆମେ ଯେମିତି ଗଲା ଥର କରିଥିଲା, ରଙ୍ଗୋଲି କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ହେଇଥିଲା, ସେଇଟା ମଧ୍ୟ ଆମେ ଏଥର ପ୍ଲାନ୍ କରୁଛୁ ଆୟୋଜନ କରିବା ପାଇଁ। ଏବଂ ମିଡ଼ିଆର ମଧ୍ୟ ସବୁ ଯେତେ ବି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ମଧ୍ୟ ମୋ ରିକ୍ୱେଷ୍ଟ ରହିବ, ଭଲସେ କେମିତି ଆମର ନୃସିଂହନାଥ ମେଳାର ଆପଣ କଭରେଜ କରିପାରିବେ ଏବଂ ତାକୁ ୟାର ପ୍ରଚାର ପ୍ରସାରକୁ ବଢ଼ାଇ ପାରିବେ, ଯେମିତି ଏଇଟା ପପୁଲାର ହେଇପାରିବ, ସେହି ଦିଗରେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଚେଷ୍ଟା କରିବାର କଥା। ଏବଂ ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରଭୁ ନୃସିଂହନାଥଙ୍କର ମେଳା ଆମର ବରଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ଫେଷ୍ଟିଭାଲ ଅଛି, ଗୋଟେ ପ୍ରମୁଖ ଏଇଟା ଯାତ୍ରା ହୁଏ। ତ ଏଥିରେ ଆପଣମାନେ ସମସ୍ତେ ଆସିବେ ଏବଂ ଆଶା କରିବି ଆପଣମାନେ ଏଥର ୟାର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ଧନ୍ୟବାଦ।
ସାର୍, ବରଗଡ଼ରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ନରସିଂହନାଥରେ କାଣା ସ୍ୱତନ୍ତ୍ର ଏଥର ରହିବା? ଯେହେତୁ ନରସିଂହନାଥ ବି ସାରା ବିଶ୍ୱରେ ପରିଚିତ, ତ କାଣା ସରକାରୀ ସ୍ତରରୁ ସ୍ପେଶାଲ ରହିବା ସାର୍?
ଦେଖନ୍ତୁ, ନୃସିଂହନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଅଛି, ଏଇଟା ଆମର ବରଗଡ଼ ଜିଲ୍ଲାର ସବୁଠୁ ସର୍ବପ୍ରମୁଖ ଟୁରିଜମ ଡେଷ୍ଟିନେସନ୍ ଅଛି। ଯଦି ଆମେ ଦେଖିବା, ଟୁରିଜମ ଡିପାର୍ଟମେଣ୍ଟ ବିଭାଗର ମଧ୍ୟ ଏଥିରେ ଆମେ ଗ୍ରାଣ୍ଟ କିଛି ପାଇଛୁ, କିଛି କାମ ଅଲରେଡ଼ି ହେଇଯାଇଛି ଏବଂ ନେକ୍ସଟ ଫେଜ୍ର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ କିଛି ପ୍ରପୋଜାଲ୍ ଦେଇଛୁ। ସେଇଟା ମଧ୍ୟ ସାଙ୍କସନ୍ ହେଇକି ଅଛି, ଭେରି ସୁନ୍ ତାର କାମ ମଧ୍ୟ ଷ୍ଟାର୍ଟ ହେବ। ଏବଂ ଗଲା ଥର ମଧ୍ୟ ଆମେ କଲଚର ଡିପାର୍ଟମେଣ୍ଟ ତରଫରୁ କିଛି ଗ୍ରାଣ୍ଟ ପାଇଥିଲା। ଏଥର ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ତାକୁ ବଢ଼ାଇ ପାରିବା ଏବଂ ଷ୍ଟେଟ୍ ଲେଭେଲରୁ ମଧ୍ୟ ଆମର ବିଭିନ୍ନ ଡିଗ୍ନିଟରୀ ମାନଙ୍କୁ ମଧ୍ୟ ଆଣିପାରିବା। ଯେମିତି ଧନୁଯାତ୍ରା ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶା, ପୁରା ଓଡ଼ିଶା ରାଷ୍ଟ୍ରରେ ଆମେ ପ୍ରମୋଟ କରୁଛୁ, ସେଟା ଲାଗି ଆମେ ପ୍ରଭୁ ନୃସିଂହନାଥଙ୍କ ବୈଶାଖ ମେଳା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଏବଂ ମୁଁ ଆଶା ରଖୁଛି କି ସମସ୍ତଙ୍କର କୋଅପରେସନ୍ ସାଙ୍ଗରେ ଯେତେ ବି ଆମର ଏଥିରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ ଅଛନ୍ତି, ମିଡ଼ିଆ ଭାଇ ଭଉଣୀମାନେ ରହିଲେ, ସମସ୍ତଙ୍କ କୋଅପରେସନ୍ ସାଙ୍ଗରେ ନିହାତି ଆମେ ଯେମିତି ଧନୁଯାତ୍ରାକୁ ପପୁଲାର କରିବାର ଚେଷ୍ଟା କରୁଛୁ, ସେମିତି ପ୍ରଭୁ ନୃସିଂହନାଥଙ୍କ ବୈଶାଖ ମେଳାକୁ ମଧ୍ୟ ଆମେ ଓଡ଼ିଶା ଲେଭେଲରେ ପପୁଲାରାଇଜ୍ କରିପାରିବା।
ସାର୍, ଆଜି ନରସିଂହନାଥରେ ବୈଶାଖ ମେଳାକେ ନେଇକରି ଯେନ୍ ବୈଠକ ଥିଲା, ପ୍ରସ୍ତୁତି ବୈଠକ ଥିଲା, କାଣା କାଣା ସବୁ ଆଲୋଚନା ହେଲା, ସେ ବିଷୟରେ ଟିକେ କହିବେ।
ଆଜି ଆମର ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା 2026 ଆସନ୍ତା ଏପ୍ରିଲ 26 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସବୁ ବିଭାଗୀୟ ଅଧିକାରୀ ଏବଂ ଏ ଅଞ୍ଚଳର ଜନସାଧାରଣ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ନେଇ ଏକ ପ୍ରସ୍ତୁତି ପାଇଁ ଏକ ବୈଠକ କରାଯାଇଥିଲା। ସେହି ବୈଠକରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଥିଲେ, ବହୁତ ବଢ଼ିଆ ପ୍ରସ୍ତାବ ଦେଲେ ଯେ ପାଣିର କେମିତି ପ୍ରଚୁର ପରିମାଣରେ ଭକ୍ତମାନେ ପାଣି ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହିସବୁ ବାବଦରେ ଆଜି ଆଲୋଚନା ହେଲା ଏବଂ ଏଥିରେ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଜିଲ୍ଲାପାଳ ମହୋଦୟ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ମେଳାରେ ଯେମିତି ସବୁ ବିଭାଗର କୌଣସି ଅନୁପସ୍ଥିତ ନ ରୁହେ ଏବଂ ଠିକ୍ ହିସାବରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ।
ସ୍ୱତନ୍ତ୍ର ହିସାବରେ କାଣା ସବୁ ଏଥର, ଯେହେତୁ ନରସିଂହନାଥ ବୈଶାଖ ମେଳାଟା ପାଖେଇ ଆସିଲାନି ସାର୍, ଏଥର କାଣା କାଣା ସବୁ ବିଶେଷ ହିସାବରେ ସୁବିଧା ସୁଯୋଗ କରାହେବା, କାଣା ସବୁ?
ଯେହେତୁ ଏଇଟା ନୃସିଂହ ଭଗବାନଙ୍କର ଜନ୍ମ ଉତ୍ସବ ବୈଶାଖ ମେଳା, ସେଥିପାଇଁ ଆମର ମୁଖ୍ୟତଃ ଆମେ ମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ପୂଜାନୀତି ଉପରେ ଧ୍ୟାନ ଦେଉ ଏବଂ ଭକ୍ତମାନେ କିପରି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ଶାନ୍ତିର ସହିତ ବୁଲାବୁଲି କରିପାରିବେ, ସେଥିପାଇଁ ଆମେ ବେଶୀ ଧ୍ୟାନ ଦେଉ। ଏବଂ ତାଙ୍କର ମନୋରଞ୍ଜନ ପାଇଁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ 4 ଦିନ ରଖାହେଇଛି।
ସନ୍ଧ୍ୟା 7 ଘଟିକାରୁ 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
କେତେ ତାରିଖ ଆରମ୍ଭ ହେବ, କାଣା କାଣା ସେ ବାବଦରେ ସୂଚନା
ଆମର ବୈଶାଖ ମେଳାଟା 26 ତାରିଖ ଦିନ ସନ୍ଧ୍ୟା ଅପରାହ୍ନ 3 ଘଣ୍ଟାରେ କଳସ ଅଧିବାସ ହେବ ବିଶ୍ୱଶାନ୍ତି ମହାଯଜ୍ଞର। ଆଉ 27 ତାରିଖ ଦିନ ବିଶ୍ୱଶାନ୍ତି ମହାଯଜ୍ଞ ପାର୍ଶ୍ୱ ଦେବାଦେବୀ ନିମନ୍ତ୍ରଣ, ଗୋପୂଜନ ଇତ୍ୟାଦି ହେବ। ଆଉ 28 ତାରିଖ ଦିନ ପୁଣି ସେଇ ବିଶ୍ୱଶାନ୍ତି ମହାଯଜ୍ଞ ଘୃତ ଆହୁତି ଇତ୍ୟାଦି କରାଯିବ। ଏବଂ 30 ତାରିଖ ଦିନ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ପୂଜା ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ସେଥିରେ ଆମର ଗୋଟେ ପରମ୍ପରା ରହିଛି, ଯିଏକି ଯେଉଁ କନ୍ଧ ସମାଜର ହରି ଯମୁନା କନ୍ଦନୀ ମହାପ୍ରଭୁଙ୍କୁ ପାଇଥିଲେ ପିତକନ୍ଦା ମୂଳରୁ, ସେଇ ପିତକନ୍ଦା ଚତୁର୍ଦ୍ଦଶୀ ଦିନ ସେଇ କନ୍ଧ ସମାଜ ଦ୍ୱାରା ତାଙ୍କୁ ଭୋଗ ଦିଆଯିବ। ଏବଂ ରାତି 12ଟା 11ଟାରେ ମହାଦୀପ ଉଠିବ ଏବଂ ଧ୍ୱଜାବନ୍ଧନ କାର୍ଯ୍ୟକ୍ରମ ହେବ। ତାପରେ ମହାପ୍ରସାଦ ସମସ୍ତଙ୍କୁ ବିତରଣ କରାଯିବ।